ଫ୍ରେଣ୍ଡସ୍, SSC ଜିଡିରେ EWSଟା ବହୁତ ଇମ୍ପୋର୍ଟାଣ୍ଟ ଏଥର, କାରଣ ଗତ ଥର ଯେଉଁ ସିଲେକ୍ସନ ଯାଇଥିଲା, ସେଇ ସିଲେକ୍ସନରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ କଟଅଫ୍ ଯେଉଁ ଯାଇଥିଲା, ମାନେ ସର୍ଟଲିଷ୍ଟ ଯାଇଥିଲା, ମାତ୍ର 25 ମାର୍କ ରଖିକି EWS ପିଲା କ୍ୱାଲିଫାଏ କରିକି ରିଟିନ୍ ଆସିଗଲେ ଫିଜିକାଲରେ। କିନ୍ତୁ ସେଇ ପରିସ୍ଥିତିରେ UR ପିଲା ଏବଂ OBC ପିଲା, OBCରେ ସିଲେକ୍ସନ ହାଏଷ୍ଟ ଯାଇଥିଲା 47 ମାର୍କ, URରେ ସିଲେକ୍ସନ ଯାଇଥିଲା 45 ମାର୍କ, 44 ମାର୍କ। ତେବେ ଯେଉଁ କଟଅଫ୍ ମାନେ 47 ଉପରକୁ ଅଧିକ ଯେଉଁମାନେ ରଖିଲେ, ସେମାନେ OBCର ପିଲା ଆସିଲେ ମେରିଟ୍ ଲିଷ୍ଟ ବା ସର୍ଟ ଲିଷ୍ଟ ଭିତରେ ଆସିଲେ ଏବଂ UR ପିଲା 44 ପରେ ଯେଉଁମାନେ ରଖିଲେ, ସେମାନେ ସର୍ଟ ଲିଷ୍ଟରେ ଆସିଲେ। ସେଇ ପରିସ୍ଥିତିରେ ଇକୋନୋମିକାଲ ୱିକର ସେକ୍ସନ ପିଲା 25 ମାର୍କ ରଖିକି ମଧ୍ୟ ସର୍ଟ ଲିଷ୍ଟ ଭିତରେ ଆସିଗଲେ। ତେବେ ଏଥିପାଇଁ EWSଟା ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କହିବି। ଯଦି ଆପଣ EWS ଭିତରେ ଆସିବେ, ତାହେଲେ ଆପଣ ନିଶ୍ଚିତ EWSରେ ଫର୍ମ ପକାଇବା ଉଚିତ, କାରଣ ଯେଉଁ ପିଲା UR, ତ ସେମାନଙ୍କ ପାଇଁ କୌଣସି ରିଜର୍ଭେସନ ନାହିଁ। ତ ସେଥିପାଇଁ ଏ ଭିଡ଼ିଓ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆମର ଓଡ଼ିଶାରେ ଯେଉଁ ପିଲା ରହିଲେ, SC, BC ଏବଂ UR ପିଲା, ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟି। ତ ସମସ୍ତଙ୍କୁ ସେୟାର କରିବ ଏବଂ ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ କରିବେ। ଓକେ, ତ ଯେକୌଣସି ପୋଷ୍ଟ ବାହାରିଥିବେ, ଦେଖିବେ ଆପଣଙ୍କର ରିଜର୍ଭେସନ SC ପାଇଁ ଅଛି, ST ପାଇଁ ଅଛି, OBC ପାଇଁ ଅଛି, କିନ୍ତୁ UR ପିଲାମାନଙ୍କ ପାଇଁ କୌଣସି ରିଜର୍ଭେସନ ନାହିଁ, ଯୋଉଥି କାରଣରୁ ଏଠି ଟ୍ୟାଲେଣ୍ଟେଡ ପିଲା ମଧ୍ୟ ସିଲେକ୍ସନରେ ରହିଯାଉଛନ୍ତି। ତ ସେଥିପାଇଁ 2018ରେ ଇଏ ସବୁ ନଥିଲା, EWS ନଥିଲା, କିନ୍ତୁ 2021ରେ EWS ଆସିଲା ଏବଂ 22ରେ ମଧ୍ୟ EWS ଆସିଲା। ତ ଏଥିରେ 10% ରିଜର୍ଭେସନ ଅଛି, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା UR ପିଲା, ଯୋଉଟାକି ଇକୋନୋମିକାଲ ୱିକର ସେକ୍ସନ ଯୋଉମାନେ, ତ ସେମାନଙ୍କ ପାଇଁ ଗୋଟେ 10% ରିଜର୍ଭେସନ ରହିବ। EWS କ'ଣ? ଇକୋନୋମିକାଲ ୱିକର ସେକ୍ସନ ମାନେ ଯୋଉମାନଙ୍କର ବାପ ମାଙ୍କର ଆୟ ଫ୍ୟାମିଲିରେ ମିଶିକି 8 ଲକ୍ଷ ଟଙ୍କାରୁ କମ୍, ସେମାନେ ଆସିବେ ଇକୋନୋମିକାଲ ୱିକର ସେକ୍ସନ। ତ ଏମିତିରେ ବି UR ପିଲା, SEBC ପିଲା 90% ବାପ ମାଙ୍କର ଇନକମ୍ 8 ଲକ୍ଷ ତଳକୁ, ତ ସମସ୍ତେ ଆସିଯାଉଛନ୍ତି। ତେବେ ଇକୋନୋମିକାଲ ୱିକର ସେକ୍ସନରେ ସାର୍ଟିଫିକେଟ କେମିତି ବାହାର କରିବେ, ଫର୍ମ କେମିତି ପକେଇବେ? ଏଇ EWS certificate ଏଇ ବର୍ଷ ହିଁ ବାହାରିଥିବା ନିହାତି ଦରକାର, କାରଣ ପ୍ରତ୍ୟେକ ବର୍ଷର ଆପଣଙ୍କର ଯୋଉ ଇନକମ୍ ସୋର୍ସଟା ସେଇ ବର୍ଷ ରହୁଛି। ତେବେ ଏଇ ପୂର୍ବ ବର୍ଷ ହଉ ବା ଏଇ ବର୍ଷ, ଏବେ ବି କାଢିକି ଆପଣ ଫର୍ମଟା EWS ରେ ପକେଇ ପାରିବେ, ଯଦି ଆପଣ UR ପିଲା କିମ୍ବା SC BC ପିଲା। ତ OBC ପିଲା କହିବେ ଆମେ ସାର୍ ପକେଇବୁ, ST, SC ପିଲା କହିବେ, ST କହିବେ। ଆରେ, ତମକୁ ତ ରିଜର୍ଭେସନ ମିଳୁଛି ନା, OBC ପିଲାକୁ ରିଜର୍ଭେସନ ମିଳୁଛି। ତେବେ OBC ଆଉ EWS ଭିତରେ ଫରକ କ'ଣ? OBC ପିଲା ଯଦି କହିବେ ଆମେ EWS ରେ ପକେଇବୁ, ତେବେ OBC ଆଉ EWS ସମାନ ପାଖାପାଖି ଆସିଯାଉଛି, ଯୋଉଥିରେ କି ଆପଣଙ୍କୁ ରିଟିନରେ 25 ମାର୍କ ରହୁଛି EWS ପାଇଁ ମଧ୍ୟ, OBC ପାଇଁ ମଧ୍ୟ, କିନ୍ତୁ UR ରେ 30 ରହୁଛି। ତ ସେଥିପାଇଁ ଯୋଉମାନେ ଇକୋନୋମିକାଲ ୱିକର ସେକ୍ସନ ଭିତରେ ଆସୁଛନ୍ତି UR ପିଲା, ତ ଆପଣମାନେ EWS ରେ ସାର୍ଟିଫିକେଟ କାଢିକି ପକେଇବା ଉଚିତ। OBC ପିଲା ଯଦି ଆପଣ ଭାବନ୍ତି ଆମେ EWS ରେ ପକେଇବୁ, ଆପଣ ଅନୁଚିତ, କାରଣ OBC ରେ କେତେବେଳେ କମ୍ ପଳେଇବ, କେତେବେଳେ EWS ରେ ଅଧିକ ପଳେଇବ, କେତେବେଳେ EWS ରେ କମ୍ ପଳେଇବ, କେତେବେଳେ OBC ରେ ମଧ୍ୟ ଅଧିକ ପଳେଇବ। ତ ସେଥିପାଇଁ OBC, SC, ST ଆପଣ ନିଜ ନିଜ କ୍ୟାଟେଗୋରୀରେ ହିଁ ପକେଇବେ। UR ପିଲା ଆପଣମାନେ EWS କ୍ୟାଟେଗୋରୀକୁ ଫଲୋ କରିବେ ଆଉ SEBC ପିଲା ମଧ୍ୟ। ଓକେ, ଏଥିରେ EWS ରେ ବେନିଫିଟ କ'ଣ ନା EWS ପିଲାଙ୍କୁ କେବଳ ଗୋଟେ 10% ରିଜର୍ଭେସନ ମିଳିବ, ଯୋଉଥିରେ କି ମେରିଟ ଲିଷ୍ଟ ଏବଂ ସର୍ଟ ଲିଷ୍ଟରେ ଗୋଟେ କାମରେ ଆସିବ। କିନ୍ତୁ OBC, SEBC, SC, ST, SEBC ନୁହଁ, OBC, SC, ST ଏମାନଙ୍କୁ କ'ଣ ପର୍ସନାଲ ରିଜର୍ଭେସନ ଅଛି, ତା ସହିତ ବୟସ ଫୟସ ସବୁଥିରେ ବି କୋହଳ ମିଳୁଛି। କିନ୍ତୁ UR ପିଲା ଯେମିତି ସେଟା ସେମିତି ରହିଛନ୍ତି, କିନ୍ତୁ EWS ରେ ଗୋଟେ ମେରିଟରେ 10% ରିଜର୍ଭେସନ ଆସୁଛି ଏବଂ ତା ସହିତ EWS ପିଲାମାନଙ୍କର ରିଟିନରେ ମଧ୍ୟ 5% ଗୋଟେ ରିଲାକ୍ସେସନ ରହୁଛି, OBC ସହିତ ସମାନ ରହୁଛି ପ୍ରାୟତଃ। UR ପିଲାମାନଙ୍କର 30 ରହିଥିବା ବେଳେ EWS ବା OBC ମିଶିକି 25% ରହୁଛି। ଓକେ, ତେବେ ଏବେ ଆମେ ଜାଣିବା ଏ ସାର୍ଟିଫିକେଟ କୋଉଠୁ କାଢିବେ, କେମିତି କାଢିବେ। ଯଦି ଇଏ ସାର୍ଟିଫିକେଟ ଆପଣଙ୍କୁ କାଢିବା ପାଇଁ ପଡ଼ିବ ବା ଆପଣ କାଢିବା ପାଇଁ ଚାହୁଁଛନ୍ତି, ଆପଣ UR category କିମ୍ବା SEBC category, ତାହେଲେ ଆପଣଙ୍କୁ ଆହୁରି କିଛି କଣ୍ଡିସନ ଅଛି। ଆପଣଙ୍କ ଫ୍ୟାମିଲିରେ ଟୋଟାଲ ଯେମିତି 8 ଲକ୍ଷ ତଳକୁ ଆପଣଙ୍କର ଇନକମ୍ ରହୁଥିବ, ଆପଣଙ୍କର ବାପ ମା ଯୋଉଟାକି ଫ୍ୟାମିଲି ରହୁଛି, ଆପଣଙ୍କର କେବଳ ବାପ ମାଙ୍କର ଗ୍ରସ୍ ଆନୁଆଲ ଇନକମ୍ଟା। ଓକେ, ସେ ତା 8 ଲକ୍ଷ ତଳକୁ ଯଦି ଯାଉଛି, ତାହେଲେ ସେମାନେ ଇକୋନୋମିକାଲ ୱିକର ସେକ୍ସନରେ ଆସୁଛନ୍ତି। ତାହା ସହିତ ଯେମିତିକି ଆପଣଙ୍କର ଚାଷ ଜମି 5 ଏକରରୁ ଅଧିକ ନଥିବ ଏବଂ ରେସିଡେଣ୍ଟାଲ ପ୍ଲଟ 1000 ସ୍କୋୟାର ଫୁଟରୁ ଅଧିକ ନଥିବ, ବା ଆପଣଙ୍କ ପାଖରେ ଯେମିତିକି ରେସିଡେଣ୍ଟାଲ ପ୍ଲଟ ମାନେ ଆପଣଙ୍କର କୋଠା ଘର 1000 ସ୍କୋୟାର ଫୁଟରୁ ଯେମିତି ଅଧିକ ନଥିବ ଏବଂ ରେସିଡେଣ୍ଟାଲ ପ୍ଲଟ ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ ଯେମିତି 100 ସ୍କୋୟାର ଫୁଟର ଗୋଟେ ପ୍ଲଟ ନଥିବ ଏବଂ ମାନେ ସେତିକିରୁ ଅଧିକ ଯଦି ଥାଏ, ମାନେ ଯେତିକି ମୁଁ କହୁଛି ସେତିକିରୁ ଅଧିକ ଥିଲେ ଆପଣ ଇକୋନୋମିକାଲ ୱିକର ସେକ୍ସନରେ ଯିବେ ନାହିଁ। ଓକେ, ସେମିତି ରେସିଡେଣ୍ଟାଲ ପ୍ଲଟ ଗୋଟେ ରହୁଛି, ଯେମିତିକି ଆପଣଙ୍କର ଅଦର ଦେନ୍ ମ୍ୟୁନିସିପାଲିଟି ଏରିଆକୁ ଛାଡ଼ିକି ଆପଣଙ୍କର 200 ସ୍କୋୟାର ଫୁଟର ଯଦି ଗୋଟେ ରେସିଡେଣ୍ଟାଲ ପ୍ଲଟ ଥିବ, ତାହେଲେ ଆପଣ ଇକୋନୋମିକାଲ ୱିକର ସେକ୍ସନରେ ମଧ୍ୟ ଯିବେ ନାହିଁ। ସେଇ ମ୍ୟୁନିସିପାଲିଟି ଏରିଆ ଭିତରେ ଅଦର ଦେନ୍ ଏଇ 100ଟାକୁ ଛାଡ଼ିକି। ଓକେ, ତେବେ ଏଇ ଯୋଉ କ୍ରାଇଟେରିଆ ରହିଲା, ଆପଣମାନେ ଭଲ ଭାବରେ ଜାଣିଥିବେ। ତେବେ ଯଦି ଏଇ କ୍ରାଇଟେରିଆ ଭିତରେ ଆପଣ ଆସୁଛନ୍ତି, ଏଥିରେ ୟୁଆର୍ ପିଲା ଏବଂ ଏସଇବିସି ପିଲା 90% ପଳେଇ ଆସୁଛନ୍ତି ଏଇ କ୍ୟାଟେଗୋରୀରେ। ତ ଆପଣମାନଙ୍କ ପାଇଁ 10%ର ଗୋଟେ ରିଜର୍ଭେସନ ଅଛି, କାହିଁକିନା ଆପଣ ଶୁଖିଲାରେ ୟୁଆର୍ ପକେଇଥାନ୍ତେ ଏବଂ ୟୁଆର୍ ପୋଷ୍ଟକୁ ଓବିସି, ଏସସି, ଏସଟି ସବୁ ନେଇଯାଉଛନ୍ତି ଯିଏ ଅଧିକ ମାର୍କ ରଖୁଛି। ଓକେ, ତ ତାଙ୍କ ପୋଷ୍ଟ ତ ନେଲେ ନେଲେ, ଅଧିକ ମାର୍କ ରଖିକି ୟୁଆର୍ କ୍ରାଇଟେରିଆ ଭିତରେ ଯେଉଁମାନେ ଆସୁଛନ୍ତି, ସେଠି ବି ନେଇଯାଉଛନ୍ତି। ତେବେ ସ୍ପେସିଆଲି ଇକୋନୋମିକାଲ ୱିକର ସେକ୍ସନ ପାଇଁ 10% ରିଜର୍ଭେସନ ଅଛି। ତ ସେଥିପାଇଁ ସାର୍ଟିଫିକେଟ ଯଦି ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ, ତାହେଲେ ଆପଣଙ୍କର ଏଇ ଯୋଉ ଫର୍ମାଟଟା, ଏ ଫର୍ମାଟଟା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କର ସାର୍ଟିଫିକେଟ ନମ୍ବର, ଯୋଉ ଇକୋନୋମିକାଲ ୱିକର ସେକ୍ସନ ରହିଛି, ଯୋଉଟାକି ଇନକମ୍ ସାର୍ଟିଫିକେଟ ଗୋଟେ କାଢ଼ିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଇକୋନୋମିକାଲ ୱିକର ସେକ୍ସନ ପାଇଁ, okay, assessed certificate produced by economical weaker section, ଏଟା ଆପଣଙ୍କୁ ତହସିଲକୁ ଯିବେ, ତା ସହିତ ଆର୍ଆଇ ଭେରିଫିକେସନ ଅଛି। ତହସିଲ ଯାଇ କହିଲେ EWS certificate କାଢ଼ିବେ, ତ ଆପଣ ସେଠି ସେମାନେ ବାହାର କରିବେ। ଓକେ, ଏବଂ ତା ସହିତ ଆପଣଙ୍କୁ ଏଠି ସବୁଗୁଡ଼ାକ ସିଗ୍ନେଚର କରିବା ପାଇଁ ପଡ଼ିବ। ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ ସବୁ ଦେଇକି ଆପଣ ଏ ସାର୍ଟିଫିକେଟ ବାହାର କଲା ପରେ ଯାଇକି ଆପଣ ଫର୍ମଟି ପକେଇ ପାରିବେ ଇଡବ୍ଲ୍ୟୁଏସ୍ରେ। ଏବଂ ଯେଉଁ ସମୟରେ ମଧ୍ୟ ଆପଣଙ୍କର ଗୋଟେ ଜାଗାରେ ପ୍ରପର୍ଟି ଅଛି ତ ଆପଣଙ୍କ ଏରିଆରେ, ତା ସହିତ ଅଦର ଜାଗାରେ କୌଣସି ବିଜନେସ୍ ଅଛି ବା କିଛି ବି ଅଛି, ଆପଣଙ୍କର ପ୍ରପର୍ଟି ଫପର୍ଟି ଅଦର ସିଟି, ଅଦର ପ୍ଲେସ୍ରେ ଅଛି, ତାହା ବି ମଧ୍ୟ ଆପଣଙ୍କର କାଉଣ୍ଟିଂ ରହିବ। ତେବେ ଆପଣଙ୍କର ଇନକମ୍ ସାର୍ଟିଫିକେଟ, ଯେଉଁ ବାପାଙ୍କର ଇନକମ୍ ସାର୍ଟିଫିକେଟ ବାହାର କରିକି ଆଉ ଇକୋନୋମିକାଲ ୱିକର ସେକ୍ସନ ସାର୍ଟିଫିକେଟ ବାହାର କରିପାରିବେ ଏବଂ ବାହାର କରିକି ଆପଣ ପକେଇ ପାରିବେ ଫର୍ମ। ଓକେ, ପକେଇଲେ ଲାଭ କ'ଣ, କ୍ଷତି କ'ଣ, ଆପଣମାନେ ଜାଣନ୍ତୁ। ଲାଭ ହେଲା ଏଇଆ, ଯଦି ଆପଣ ବର୍ତ୍ତମାନ ୟୁଆର୍ ପିଲା କେବଳ ୟୁଆର୍ ରେ ପକେଇଥାନ୍ତେ, ଏଇ ଏସସି, ଏସଟି, ଓବିସି ପିଲାମାନେ ଯେଉଁମାନଙ୍କର ମାର୍କ, ମନେ କରନ୍ତୁ ୟୁଆର୍ ରେ ସିଲେକ୍ସନ ଗଲା 55, ତ ଯୋଉ ପିଲାମାନେ ଓବିସି, ଏସସି, ଏସଟି ରେ ପିଲା 55 ରଖିଥିବେ ଏବଂ ୟୁଆର୍ ରେ ବୟସ ଫୟସ ସବୁଥିରେ ହିଁ ସେମାନେ ଆସୁଥିବେ ରିଜର୍ଭେସନ, ନନ୍ ରିଜର୍ଭେସନରେ, ତ ସେଇ ପିଲାମାନେ ପୁଣି ୟୁଆର୍ ପୋଷ୍ଟକୁ ନେଇଯାଆନ୍ତି। ଓକେ, ତ ସେଥିପାଇଁ ସ୍ପେସିଆଲି ୟୁଆର୍ ପିଲାମାନେ ବଳି ପଡ଼ିଯାଆନ୍ତି ବା ମାନେ ଆସିପାରନ୍ତି ନାହିଁ। ସେଇ ଇଡବ୍ଲ୍ୟୁଏସ୍ ଯୋଉଟା ଇକୋନୋମିକାଲ ୱିକର ସେକ୍ସନ ହେଲା, କମ୍ପଲସରି ସେମାନଙ୍କ ପାଇଁ ଗୋଟେ 10% ରିଜର୍ଭେସନ ରହିଲା, ତାକୁ ନେଇକି ବି ସେ ପୁଣି ୟୁଆର୍ ପୋଷ୍ଟକୁ ବି ନେଇପାରିବେ। ତ ସେଥିପାଇଁ ସମସ୍ତେ ଯଦି ଚାହାନ୍ତି, କିନ୍ତୁ ଓବିସି ପିଲା ଭାବିବେ ଆମେ ସାର୍ ପକେଇବୁ, ତ ଆପଣମାନେ ପକେଇବା ଅନୁଚିତ। କେତେବେଳେ ଇଡବ୍ଲ୍ୟୁଏସ୍ ବି ଅଧିକ ପଳେଇବ, ଓବିସି କମ୍ ଯିବ। ଓକେ, ସବୁ ୟୁଆର୍, ଏସଇବିସି ପିଲା ଯଦି ଇଡବ୍ଲ୍ୟୁଏସ୍ ପକେଇଲେ ତ ଓବିସି କମ୍ ଯିବ ଅବଭିୟସଲି। ତେବେ ଓବିସି ଆପଣ ନିଜ କ୍ୟାଟେଗୋରୀ ଛାଡ଼ିକି ଆପଣ ଏଥିରେ ପକେଇବେ ନାହିଁ, ବୁଝିପାରିଲେ? ତେବେ ଏଥର ସମସ୍ତେ ଇଡବ୍ଲ୍ୟୁଏସ୍ ବିଷୟରେ ଜାଣିଲେଣି। ଗତ ଥର ବାହାରିଲା ଏଟା କାହିଁକି ଏବେ ମୁଁ ଆପଣଙ୍କୁ କହିଲି ନା, 2018 ଏବଂ 2015 ସେତେବେଳେ ଇଡବ୍ଲ୍ୟୁଏସ୍ ନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ 2021ରେ ଆସିଲା। ତ ଯୋଉଥିରେ କି ବହୁତ କମ୍ ସାରା ପିଲା ପକେଇଥିଲେ, ସେଥିପାଇଁ ସେଥିରେ ସିଲେକ୍ସନ ବହୁତ କମ୍ ଗଲା। କିନ୍ତୁ ଏଥର ସିଲେକ୍ସନ ଅଧିକ ଯିବ। ୟୁଆର୍ ପିଲା ଶୁଖିଲାଟାରେ ୟୁଆର୍ ପକେଇଥାନ୍ତ, ଇଡବ୍ଲ୍ୟୁଏସ୍ ରେ ପକେଇବ। ଏସଇବିସି ପିଲା ଶୁଖିଲାଟାରେ ସେଇ ୟୁଆର୍ ରେ ପକେଇଥାନ୍ତ, ଇଡବ୍ଲ୍ୟୁଏସ୍ ରେ ପକେଇବ। ଓବିସି ପିଲା ଭୁଲ କରିବ ନାହିଁ ଇଡବ୍ଲ୍ୟୁଏସ୍ ରେ ପକେଇକି। ଓକେ, କାହିଁକିନା ଆପଣଙ୍କ ରିଜର୍ଭେସନ ଆଉ କ୍ୟାଟାଗୋରୀ ସବୁ ରହିଛି। ଏଠି ଏମାନଙ୍କ ଭିତରେ ଲଢ଼େଇ ଆସିବ, କିନ୍ତୁ ଆପଣ ଯଦି ପଶି ଯାଉଛନ୍ତି, ଆପଣଙ୍କର ସେପଟେ କମିଯିବ, କିନ୍ତୁ ଆପଣ ଇଡବ୍ଲ୍ୟୁଏସ୍ ରେ ଏଠି ଅଧିକକୁ ପଳେଇ ଆସିବେ। ଏବେ ବୁଝିପାରିଲେ? ତେବେ ଏସସି, ଆମର ଓଡ଼ିଶାରେ ଏସଇବିସି ପିଲା ଏବଂ ୟୁଆର୍ ପିଲା, ସେଇମାନେ ହିଁ ଇକୋନୋମିକାଲ ୱିକର ସେକ୍ସନ କାଢ଼ିପାରିବେ, ଅନ୍ୟମାନେ କାଢ଼ିପାରିବେ ନାହିଁ। ଇଏ ଥିଲା ପୁରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ କରିବେ, ଆପଣ ସାଙ୍ଗସାଥି ମାନେ ସେୟାର କରିବେ। ଏବଂ ଇକୋନୋମିକାଲ ୱିକର ସେକ୍ସନ ବିଷୟରେ ଯଦି ମୁଁ କୌଣସି ଜିନିଷ ଟିକେ ଛାଡ଼ି ଦେଇଥାଏ, ଯେଉଁମାନେ ଜାଣିଛନ୍ତି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଓକେ, ଏବଂ ଆପଣମାନେ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଯେ ଯେଉଁଟା ଜାଣିଛି ସେଟା ତାଙ୍କୁ ରିପ୍ଲାଏ କରିଦେଉଥିବେ। ମୋତେ ଟାଇମ୍ ସର୍ଟ କାରଣରୁ ମୁଁ ଏ ଭିଡ଼ିଓ ଆପଣଙ୍କୁ ସ୍କ୍ରିନ୍ ରେକର୍ଡିଂରେ ପୋଷ୍ଟ କରୁଛି। ଯେତେବେଳେ ଲାଇଭ୍ ଆସିବି, ସେତେବେଳେ ଆହୁରି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବି ବ୍ୟସ୍ତତା ଭିତରେ ଭିଡ଼ିଓ। ତ ଆଜି ପାଇଁ ଏତିକି ରହୁଛି ଏବଂ ଏ ପିଡିଏଫ୍ ଫାଇଲ୍ ମୁଁ ଟେଲିଗ୍ରାମ ଛାଡ଼ିଦେବି, ଡେସ୍କ୍ରିପସନ ଲିଙ୍କ ପାଇଯିବେ। ଧନ୍ୟବାଦ।